ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ମୋର ସାଧୁ ସୁଜ୍ଞାନ ମଣ୍ଡଳୀ, ମୁଁ ଆପଣଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ପିତାମାତାଙ୍କ ପ୍ରତି କେଉଁପରି କର୍ତ୍ତବ୍ୟ ଆମେ କରୁଛେ ପାଳନ, ସେହି ବିଷୟରେ କିଛି କହିବାକୁ ଯାଉଛି। ଯଦି ମୋର କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ମୋର ଯଦି ଏଇ କାହାଣୀଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବେ। ତେଣୁ ଏକ ଗାଁରେ ପିତାମାତା ହେଉଛନ୍ତି ଆମର ପରମ ପୂଜ୍ୟ ଦେବତା, ଚଳନ୍ତି ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେହି ପିତାମାତା ଆମକୁ ତିଆରି କରି ଗଢ଼ିଛନ୍ତି, ଆମେ ସେମାନଙ୍କୁ ହତାଦର କରୁଛୁ। ଯେଉଁ ମାଟିର ଠାକୁର, କାଠର ଠାକୁର ଆମେ ଗଢ଼ୁଛୁ, ତାକୁ ଆମେ ପୂଜା କରୁଛୁ। କିନ୍ତୁ ଇଏ ଚଳନ୍ତି ପ୍ରତିମା ଆମକୁ ଗଢ଼ିଛନ୍ତି, କିନ୍ତୁ ଆମେ ସେମାନଙ୍କୁ ପୂଜା କରିପାରୁନାହୁଁ। ପୂଜା ହେଉଛି କିପରି ପୂଜା? ପୂଜା ହେଉଛି ଫୁଲ ଚନ୍ଦନ ଦେଇ ପୂଜା କରାଯାଏ ନାହିଁ, ତାଙ୍କ ପ୍ରତି କର୍ତ୍ତବ୍ୟ ପାଳନ କରିବାକୁ ପୂଜା କୁହାଯାଏ। ତେଣୁ ବର୍ତ୍ତମାନ ଆମ ସମାଜ ପିତାମାତାଙ୍କ ପରି ବିମୁଖ ହୋଇପଡ଼ିଛନ୍ତି, ଯେଉଁଟାକି ବାପା ମାଆଙ୍କୁ ସେମାନେ ଖାତିର କରୁନାହାନ୍ତି ଏବଂ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଇ ଆସୁଛନ୍ତି। ଏଇଟା ହେଉଛି ବହୁତ ଅନ୍ୟାୟ କଥା। ସେହି ବିଷୟରେ ଏକ କାହାଣୀ ମୁଁ କହୁଛି। ଏକ ଗାଁରେ ଏକ ବୁଢ଼ା ଏକ ବୁଢ଼ୀ ଥିଲେ। ତାଙ୍କର ଗୋଟିଏ ପୁଅ ଥିଲା। ସେ ପୁଅଟି ବଡ଼ ହେଲା, ତାକୁ ପାଠ ପଢ଼େଇ ଚାକିରି କରେଇ ଦେଲେ। ଚାକିରି କରିସାରିବା ପରେ ବାପା ମା' ଚିନ୍ତା କଲେ, ଆମ ପୁଅକୁ କେମିତି ଆମେ ବାହାଘର କରିବା। ବାହାଘର ହେଲା। ବାହାଘର ପରେ ପିତାମାତା ଯେତେବେଳେ ପୁଅ ଚାକିରିକି ଯିବାକୁ ବସିଲା, ପିତାମାତା କହିଲେ, ବୋହୂକୁ ସାଙ୍ଗରେ ନେଇଯା, କାରଣ ଖାଇବାରେ ତୁ ବହୁତ ହଇରାଣ ହେବୁ। ଏହି ହିସାବରେ ବୋହୂ ମଧ୍ୟ ସାଙ୍ଗରେ ଗଲା। ପିତାମାତା ହାତରେ ରୋଷେଇ କରି ଖାଇଲେ। ଏମିତି କିଛି ଦିନ କଟିଗଲା। ପୁଅର ସେ ବିଦେଶ ଜାଗାରେ ଏକ ପୁତ୍ର ସନ୍ତାନ ଲାଭ ହେଲା। ସେ ପୁତ୍ର ସନ୍ତାନ ବଡ଼ ହୋଇ ପାଠ ପଢ଼ିଲା। ତାପରେ ଏ ଯେଉଁ ଗାଁର ବୃଦ୍ଧ ପିତାମାତା ଥିଲେ, ସେହି ସମୟରେ ମାତାଙ୍କର ଆଖି ଖରାପ ହେଲା। ଆଖି ଅପରେସନ୍ କରିବାକୁ ପଇସା ନାହିଁ। ତେଣୁ ସେମାନେ କ'ଣ କରିବେ? ଗାଁ ଲୋକ କହିଲେ, ତୁ ଜମି ବିକି ଆଖି ଅପରେସନ୍ କର। ନା ନା ନା, ମୋ ପୁଅ ଚାକିରି କରିଛି, ସେ ପୁଣି ଘରକୁ ଫେରିବ, ଜମିବାଡ଼ି ଭୋଗ କରିବ, ମୁଁ କେବେ ବି ଜମି ବିକି ଅପରେସନ୍ କରିବି ନାହିଁ। ଏ କଥା ଶୁଣି ଗାଁ ଲୋକ ନୀରବ ରହିଲେ। ତାପରେ ବୁଢ଼ା ମନକୁ ମନ ଭାବି ଏକ ଚିଠି ଲେଖିଲା ପୁଅ ପାଖକୁ। ସେ ଚିଠିରେ ଲେଖିଲା ଯେ ମାଆର ଆଖି ଅପରେସନ୍ ହେବ, 6000 ଟଙ୍କା ଦରକାର, ତୁ ମୋତେ ଦେବୁ। କିନ୍ତୁ ପୁଅ କ'ଣ କରିବ? ଆଜିକାଲି ଦୁନିଆରେ ସବୁ ପୁଅମାନେ ରୋଜଗାର କରୁଛନ୍ତି 29 ଦିନ ଅଧେ, ଆଉ ଯେଉଁ ଅଧେ ଦିନ ରହିଲା, ସେ ଟଙ୍କା ବ୍ୟାଗଟାକୁ ସ୍ତ୍ରୀ କରାୟତ୍ତ କରିନେଲା। ତେଣୁ ଚାନ୍ଦବଦନୀ ହାତରେ ଟଙ୍କା ରହିଛି। 30 ବର୍ଷର ମା ବାପା ମରିଯାଉଛନ୍ତି, 3 ଦିନର ଚାନ୍ଦାବଦନୀ ଆଗ ହେଉଛି। ତେଣୁ କ'ଣ କରାଯିବ? ତେଣୁ ଅଫିସରୁ ଚିଠି ଆଣି ସେ ତା ସ୍ତ୍ରୀକି ଦେଖାଇଲା। ତା ସ୍ତ୍ରୀ କହିଲା, ରଖ ତ ତା ସ୍ତ୍ରୀ କହିଲା, ରଖ ତ 6000 ଟଙ୍କା, 60,000 ଡୋନେସନ୍ ଦେଇ ମୋ ପୁଅ ଡାକ୍ତରୀ ପାଠ ପଢ଼ିବ, ତେଣୁ ମୁଁ ଟଙ୍କା ଦେଇପାରିବି ନାହିଁ। ପୁଅ କ'ଣ କରିବ? ରକ୍ତକୁ ରକ୍ତ କାନ୍ଦେ। ପୁଅ ଅନ୍ତର ଭିତରେ କୁହୁଳି ଉଠିଲା, କିନ୍ତୁ ସେ ନାଚାର, କିଛି କହିପାରିବ ନାହିଁ। ଏହି ସମୟରେ କ'ଣ ହେଇଛି ନା, ଏ କଥା ସବୁ ନାତି ଶୁଣୁଥିଲା। ତାପରେ କିଛି ଦିନ ପରେ ପୁଅ ଡାକ୍ତର ପଢ଼ିଲା, ଆମେରିକାରେ ଯାଇ ପାଠ ପଢ଼ିଲା। ଆମେରିକାରେ ରହି ପାଠ ପଢ଼ିଲା ପରେ କିଛି ଦିନ ଯିବା ଅନ୍ତରେ ଦିନେ ପୁଅ ଚିଠି ଦେଲା ଘରକୁ, ମା, ମୁଁ ଘରକୁ ଯିବି। ମା ଖୁସି ହେଇଗଲା। ମା ସେ ଚିଠି ପଢ଼ି ପାରିଲା ନାହିଁ, କାରଣ ମା ଥିଲା ମୂର୍ଖ। ତେଣୁ ସେ ଚିଠିଟି ନେଇ ଗାଁ ଗାଁରେ ଦେଖେଇଲା, ସମସ୍ତେ ପଢ଼ିଲେ। ଆଉ ସେ ଚିଠିରେ ଲେଖା ଥିଲା, ମା, ମୁଁ ଅମକ ଦିନ ଯିବି, କିନ୍ତୁ ମୋ ସାଙ୍ଗରେ ଟୋମି ମଧ୍ୟ ଯାଉଛି। ଗାଁ ଲୋକ ପଚାରିଲେ, ମା ପଚାରିଲା, ଟୋମି କ'ଣ? ଗାଁ ଲୋକ କହିଲେ, ଟୋମି ମାନେ କୁକୁର। ଆଜିକାଲି ଫରେନ୍ ଯେଉଁ କଣ୍ଟ୍ରିରେ ରହିଲେ କୁକୁର ରଖୁଛନ୍ତି, ସାବୁନ ଲଗେଇ ଗାଧାନ୍ତି, ମାଂସ ଖାଆନ୍ତି, ପାଖରେ ଶୁଅନ୍ତି, ଏହିପରି କୁକୁର ତୋ ପୁଅ ରଖିଛି। ତାପରେ ମା ବହୁତ ଖୁସି ହେଲା, ମୋ ପୁଅ ଏମିତି କୁକୁର ରଖିଛି। ଏ ତ ମୂର୍ଖ ମା କିଛି ଜାଣିନଥିଲା। ଯେଉଁଦିନ ପୁଅ ଆସିବ, ଏୟାରପୋର୍ଟକୁ ମା ଗଲା ଏବଂ ବାପା ମଧ୍ୟ ଗଲେ। ଦେଖିଲେ ଗାଡ଼ିରୁ ଓହ୍ଲାଉଛି ପୁଅ। ପୁଅ ସାଙ୍ଗରେ ଗୋଟେ ଆଡ଼ଭାନ୍ସ ଲେଡ଼ି ଚଷମା ମଡ଼େଇ, ଜିନ୍ସ ମାରି, ଏୟାର ବ୍ୟାଗ୍ କାନ୍ଧରେ ପକାଇ ଆସୁଛି। ମା ପଚାରିଲା, ଆଲୋ ବାପା, ତୁ ପରା ଟୋମି ଆସିବ ବୋଲି କହୁଥିଲୁ, କାହିଁ ସେ କୁକୁର ତ ଆସିନି? ତା ପୁଅ କହିଲା, ରଖ ମା, କୁକୁର ଟୋମି ମାନେ ଇଏ ମୋ ସ୍ତ୍ରୀ।
ମିଛ ବୟାନ ଦେଲା। ନା, ତୁ କେମିତି ସେଠି ବାହା ହେଇଗଲୁ ମୋତେ ନ ଜଣେଇ? ନା ମା, ଆ ବାପ ମୋତେ ଚାକିରି କରେଇ ଦେଇଛି, କିନ୍ତୁ ଏ ବାପ ଟଙ୍କା ଦେଇ ପାଠ ପଢ଼େ ଥିଲା ବୋଲି ସେ କଥା ଆଉ କହିଲା ନାହିଁ। ଏ ବାପ ଟଙ୍କା ଦେଇ ପାଠ ପଢ଼େଇଥିଲା ବୋଲି ସେ କଥା ଆଉ କହିଲା ନାହିଁ। କହିଲା, ଆ ବାପା ମୋତେ ଚାକିରି କରେଇ ଦେଇଛି, ଆଉ ଇଏ ମୋତେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲି, ବହୁତ ସେବା କରିଛି, ତେଣୁ ସେଇଥିପାଇଁ ମୁଁ ୟାକୁ ମ୍ୟାରେଜ୍ କରିଗଲି। ଠିକ୍ ଅଛି ବାପା, ତୁ ଯଦି ତାକୁ ବାହା ହେଲୁ, ତାକୁ ଧରି ରଖ, ତା ହାତରୁ ମୁଁ ପାଣି କେବେ ଛୁଇଁବି ନାହିଁ। ପୁଅ କହିଲା, ରଖ ତୋ କଥା, କାରଣ ତୁ ମୋତେ ଏତିକି ଯୋଗ୍ୟତା କରେଇଛୁ, ତୋ ପାଖରେ ମୁଁ 6 ମହଲା କୋଠା କରି ରହିପାରିବି। ତୁ ମୋର ଦରକାର ନାହିଁ, କିନ୍ତୁ ମୋର ନାହିଁ, କିନ୍ତୁ ମୋର ହେଉଛି ଟୋମି ଦରକାର। ଏତିକି ବେଳେ ମା ସମସ୍ତ କଥା ବୁଝିପାରିଲା। ତାପରେ ସେ ପଛକୁ ହଟିଗଲା ଆଉ ଅନୁତାପ କଲା ଯେ ମୋ ବାପ ମା, ଶାଶୁ ଶ୍ୱଶୁରଙ୍କୁ ମୁଁ କିପରି ବ୍ୟବସ୍ଥା କରିଥିଲି। ତାପରେ ଭୁଲ ବୁଝି ସେ ଗାଁକୁ ଫେରିଗଲା ଏବଂ ଶାଶୁ ଶ୍ୱଶୁରଙ୍କ ସେବା କଲା। ସେତେବେଳକୁ ଶାଶୁ ଶ୍ୱଶୁର ପୁରା ନ ଜାଣିବା ଅବସ୍ଥାରେ ଥାନ୍ତି। ତେଣୁ ତାଙ୍କର ଯାଇକି କିଞ୍ଚିତ ସମୟ ସେବା କରିପାରିଲା, ତାପରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ବର୍ତ୍ତମାନ ଏହି ସମସ୍ୟା ଏମିତି ଚାଲିଛି, ଯେଉଁଟାକି ଆମେ ଗୁରୁ ଗୁରୁଜନ ପିତାମାତାଙ୍କୁ ଆମେ ଆଦର ଅଭ୍ୟର୍ଥନା କରୁନାହୁଁ, ତାଙ୍କ ସେବା ଆମେ କରୁନାହୁଁ, ତାଙ୍କୁ ଅନ୍ୟାୟ କରୁଛୁ, ଖାଇବାକୁ ଦେଉନାହୁଁ। ଯିଏ ଆମକୁ 5 ଥର ଖାଇବାକୁ ଦିନକୁ ଦେଉଥିଲା, ତାକୁ ଆମେ ଥରେ ଖାଇବାକୁ ଦେଲେ ଭାଗ ବାଣ୍ଟୁଛୁ। ଜାନୁଆରୀ 1ରୁ ଫେବୃଆରୀ 1 ବଡ଼ ପୁଅର ପାଳି, ଫେବୃଆରୀ 1ରୁ ମାର୍ଚ୍ଚ 1 ଦ୍ୱିତୀୟ ପୁଅର ପାଳି। ଏଇ ମା ତ କେବେ ଚାରି ପୁଅଙ୍କୁ ସମାନ ଭାଗ ବାଣ୍ଟିକି ଦେଉଥିଲା ଖାଇବାକୁ, କେବେ ଅନ୍ୟାୟ କରିନଥିଲା। କିନ୍ତୁ ଆମେ ବର୍ତ୍ତମାନ ସେଇ ବାପା ମାଆଙ୍କ ପ୍ରତି ଅନ୍ୟାୟ କରୁଛେ। ତେଣୁ ସାଧୁଜନ ସୁଜନ ମଣ୍ଡଳୀ, ଆମେ ଏଇଥିରୁ ନିବୃତ୍ତ ରହିବାକୁ ଆପଣମାନଙ୍କୁ ମୋର ସବୁ ଅନୁରୋଧ। ତେଣୁ ଏତିକି କହି ଏ ବାଣୀକି ବିରାମ ଦେଉଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।